ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆମେ ଆଜି ଖରାବେଳିଆ ବାହାରିଛୁ ଗୋଟେ ଜାଗାକୁ ବୁଲିବା ପାଇଁ। ତ ଦେଖନ୍ତୁ, ଝିଅ ତ ପୁରା ଟୋପି ଫୋପି ଲଗେଇକି ପୁରା ରେଡ଼ି ହେଇଯାଇଛି। ରାସ୍ତାରେ ଯାଉଛୁ, ଖରା ତ ହେଇଛି, ତ ସେଠିକି ଯେହେତୁ ଯାଉଛୁ ଟିକେ ମନଟା ବି ଖୁସି ଅଛି। ତ ଆମେ ସେ ରିଜର୍ଟ ଭିତରକୁ ପଶିଲୁ। ତ ଦେଖନ୍ତୁ କେତେ ସୁନ୍ଦର ଏରିଆ ସେଠି। ତ ଆମେ ସେଠି ଯାଇକି ପଚାରିଲୁ ଖାଇବା ପିଇବା କିଛି ମିଳିବ କି ନାହିଁ, କାହିଁକିନା ଆମେ ଦ୍ୱିପହରେ ସେଠିକି ଯାଇଥିଲୁ ନା, ତ ନ ଖାଇଲେ କେମିତି ହେବ? ତ ସେଠି ମନା କରିଥିଲେ ଖାଇବାକୁ ମିଳିବ ନାହିଁ, ସେଠି ଆଗୁଆ ବୁକିଂ କରିବାକୁ ହେବ, ନହେଲେ ଖାଇବା ମିଳିବନି। ତ ପୁଣି ଆମେ ଆସିକି ଟିକେ ଝାଉଁବଣ ପାଖରେ ଫଟୋ ଫଟୋ ଉଠେଇଥିଲୁ। ଆଉ ଗୋଟେ ରିସୋର୍ଟକୁ ଯାଇଥିଲୁ। ସେଠି ତା ବାବା ଯାଇକି ପଚାରିଲେ ଖାଇବା ଆଜି ମିଳିବ କି ନାହିଁ। ତ ସେଠି କହିଲେ ହଁ, ଖାଇବା ମିଳିବ, ତ ଘଣ୍ଟେ 2 ଘଣ୍ଟା ଲେଟ୍ ହେବ, କାହିଁକିନା ଆମେ ଆଗରୁ ବୁକିଂ କରିନଥିଲୁ। ତ ସେଠି ଯାଇକି ବୁକିଂ କଲୁ ଖାଇବା, କଙ୍କଡ଼ା, ଚିଙ୍ଗୁଡ଼ି ଏସବୁ ବୁକିଂ କରିଥିଲୁ। ତ ସେଠୁ ଆସିକି ଟିକେ ସମୁଦ୍ର କୂଳ ଆଡ଼କୁ ଗଲୁ। ତ ସେଠି ତ ପୁରା ମଜା ଆସିଗଲା, କାହିଁକିନା ସେଠି ଦୋକାନ ବାଡ଼ି ବି ଥିଲା, ଲୋକ ବି ବହୁତ ଥିଲେ। ତ ସେଠି ଟିକେ ଝିଅ ତାର ଖେଳା ବୁଲା କଲା। ତ ସେଠି ଯାଇକି ଟିକେ ଦେଖିଲୁ, ସମୁଦ୍ର ପାଣି ବି ଉପରକୁ ଆସିଥିଲା। ତ ସେଠି ବୁଲାବୁଲି କଲା ପରେ ସ୍ୱାମୀ ଆଣିକି ଧରେଇ ଦେଲେ ପଇଡ଼। ପଇଡ଼ ପାଣି ମା ଝିଅ ଟିକେ ପିଇଲୁ। ତାପରେ ଆସିଗଲା ଆମ ପାଖକୁ ପାପୁଡ଼ି ଚାଟ୍। ପାପୁଡ଼ି ଚାଟ୍ର ଟେଷ୍ଟ ତ ସେଠି ଭଲ ଥିଲା, ମାନେ ଠିକ୍ଠାକ୍ ଥିଲା। ପାପୁଡ଼ି ଚାଟ୍ ଟେଷ୍ଟ ବି ଲାଗୁଥିଲା। ଖଟା ପାଣି ସହିତ ପାପୁଡ଼ି ଚାଟ୍ ଦେଇଥିଲେ। ସେ ପାପୁଡ଼ି ଚାଟ୍ ଖାଇ ଦେଇକି ପୁଣି ଟିକେ ଆମେ ବସିକି ଭିଡ଼ିଓ ଫଟୋ ଫଟୋ ନେଉଥିଲୁ। ଝିଅ ସେପଟେ ତା ବାବାକୁ ଟିକେ ଗେଲ କରିଦେଉଥିଲା। ଆମେ ପୁଣି ଫେରି ଆସିଲୁ ରିସୋର୍ଟକୁ ଖାଇବା ପାଇଁ, ଟାଇମ୍ ହେଇଯାଇଥିଲା। ତ ଦେଖନ୍ତୁ, ଆସିକି ପହଞ୍ଚିଗଲୁ। କେହି ତ ନଥିଲେ, ତ ଆମେ ହିଁ ଥିଲୁ ଖାଇବା ପାଇଁ। ତ ଆସିକି 15-20 ମିନିଟ୍ ପରେ ପହଞ୍ଚିଗଲା ଆମ ଖାଇବା। ତ ଦେଖନ୍ତୁ କେଉଁ ଭଳିଆ ଖାଇବା, ଏତେ ବେକାର ଖାଇବା। ଆପଣ ଯେଉଁମାନେ ଯାଉଛନ୍ତି ନା, ଟିକେ ବୁଝିସୁଝି ଖାଉଥିବେ, କାହିଁକି ନା ପଇସା ହିସାବରେ ଖାଇବା ଠିକ୍ ନଥିଲା। ଏତେ ବହୁତ ବେକାର ଖାଇବା ଥିଲା। ତ ସାଙ୍ଗରେ ଆହୁରି ମୁଢ଼ି ମିକ୍ସଚର୍ ନେଇଯାଇଥିଲେ ଭଲ ହେଇଥାନ୍ତା। ତ ଯାହା ବି ହଉ, ଆମେ ପଇସା ଯେତେବେଳେ ଦେଇଛେ, ଖାଇକି ଆସିଲୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗୁଥିବ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।